ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଜଗନ୍ନାଥ ମନ୍ଦିରରେ ଆଜି ମହାବିଷୁବ ସଂକ୍ରାନ୍ତି ଅବସରରେ ଗ୍ରାମବାସୀଙ୍କ ତରଫରୁ ପଣା ବଣ୍ଟନ ଉତ୍ସବ ପାଳନ କରାଯାଇଛି। ଦୀର୍ଘ ବର୍ଷରୁ ପାରମ୍ପରିକ ଭାବେ ଏହି ଉତ୍ସବ ପାଳନ କରାଯାଇ ଆସୁଛି। ଆଜି ପୂର୍ବାହ୍ନରେ ପୂଜକ ନିତ୍ୟାନନ୍ଦ ନାୟକ ପ୍ରଭୁ ଜଗନ୍ନାଥଙ୍କଠାରେ ପୂଜାର୍ଚ୍ଚନା କରି ଭୋଗ ଅର୍ପଣ କଲା ପରେ ପଣା ବଣ୍ଟନ କରାଯାଇଥିଲା। ତେବେ ବଡ଼ଗାଁକୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ଆସିବା ଏବଂ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ଏକ ରୋଚକ ଘଟଣା ରହିଛି। ଶତାଧିକ ବର୍ଷ ପୂର୍ବେ ବଣେଇ ନିକଟ ବ୍ରାହ୍ମଣୀ ନଦୀରେ ମାଛ ମାରୁଥିବା ଲୋକେ ନଦୀ ତଟରେ ଏକ ଟୋକେଇ ବା ଝାମ୍ପି ଲାଗିଥିବାର ଦେଖିଥିଲେ। ସେମାନେ ଝାମ୍ପିକୁ ଖୋଲି ଦେଖିବାରୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ଦେଖିଥିଲେ। ଏହାପରେ ସେମାନେ ବଣାଇ ରାଜା ସ୍ୱର୍ଗତ ଦୟାନିଧି ଇନ୍ଦ୍ରଦେବଙ୍କ ପାଖକୁ ତାକୁ ନେଇଥିଲେ। ମୂର୍ତ୍ତିଗୁଡ଼ିକୁ ବଣାଇ ରାଜା ସୁନ୍ଦରଗଡ଼ର ତତ୍କାଳୀନ ମହାରାଜ ସ୍ୱର୍ଗତ ରଘୁନାଥ ଶେଖର ଦେବଙ୍କ ପାଖକୁ ଚାରିଜଣ ବ୍ୟକ୍ତିଙ୍କ ଦ୍ୱାରା ପଠାଇଥିଲେ। ମୂର୍ତ୍ତି ନେଇ ଯାଉଥିବା ଲୋକେ ସେତେବେଳେ ବଡ଼ଗାଁରେ ରହୁଥିବା ସ୍ୱର୍ଗତ ଶ୍ରଦ୍ଧାକର ବିଶିଙ୍କ ବାରଣ୍ଡାରେ ବିଶ୍ରାମ ନେଇଥିଲେ। ଗ୍ରାମବାସୀ ଏହା ଦେଖି ସୁନ୍ଦରଗଡ଼ ରାଜାଙ୍କ ପାଖକୁ ଯାଇଥିଲେ ଓ ବଡ଼ଗାଁରେ ମୂର୍ତ୍ତିକୁ ରଖି ପୂଜା କରିବାକୁ ଇଚ୍ଛା ପ୍ରକଟ କରିଥିଲେ। ରାଜା ରାଜି ହେବାରୁ ଗ୍ରାମବାସୀ ଏକ ସ୍ଥାନରେ କୁଡ଼ିଆ କରି ସେଠାରେ ଜଗନ୍ନାଥଙ୍କ ପୂଜା ଆରମ୍ଭ କରିଥିଲେ। ଏଥିପାଇଁ ରାଜା ଜମି ପ୍ରଦାନ କରିଥିଲେ। 1898ରେ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ମନ୍ଦିର ତିଆରି ଆରମ୍ଭ ହୋଇ 1903ରେ ପ୍ରତିଷ୍ଠା ହୋଇଥିଲା। ମନ୍ଦିର ତିଆରି ସମୟରେ ରାଜା ମାଲଗୁଜାରୀ ଛାଡ଼ କରିଥିଲେ। ପରବର୍ତ୍ତୀ ସମୟରେ ରାଜା ସ୍ୱର୍ଗତ ଭବାନୀ ଶେଖର ଦେव ଅଞ୍ଚଳକୁ ଆସିଥିଲା ବେଳେ ବଡ଼ଗାଁରେ ମନ୍ଦିର ଦର୍ଶନ କରି ଖୁସି ହୋଇଥିଲେ ଓ 1930 ମସିହାରେ ପୁରୀରୁ ବଡ଼ ମୂର୍ତ୍ତି ଆଣିଦେଇଥିଲେ। ବଡ଼ଗାଁର ଏହି ପୁରାତନ ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଏଠାରେ ବିଭିନ୍ନ ପର୍ବପର୍ବାଣୀ ପାଳନ ହୋଇଆସୁଛି। ଆଜି ପଣା ସଂକ୍ରାନ୍ତିରେ ଗ୍ରାମବାସୀ ପରମ୍ପରାକୁ ବଜାୟ ରଖି ପଣା ସଂକ୍ରାନ୍ତି ଉତ୍ସବ ପାଳନ କରିଛନ୍ତି। ଜଗନ୍ନାଥଙ୍କଠାରେ ପୂଜାର୍ଚ୍ଚନା କରି ଲୋକଙ୍କୁ ପଣା ବଣ୍ଟନ କରାଯାଇଛି। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।